ଦେଖନ୍ତୁ ଗୁଗୁଲ ମ୍ୟାପ୍ର ରାସ୍ତା। ବାପରେ, ଏଇଟା ହଲୁଯିବ, ଏଇଟା ଚାଲିଲେ ଭାଙ୍ଗିଯିବ ଏଇଟା। ଏଇଟା ହେଉଛି ଗୁଗୁଲ ମ୍ୟାପ୍ର ରାସ୍ତା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆମେ ଆଉ ଥରେ ପଳେଇ ଆସିଛୁ ନୂଆ ଟ୍ରିପ୍ରେ, ଯେଉଁଟାକି ଯାଉଛୁ ଆମେ ଆଗେ। ବର୍ତ୍ତମାନ ଯିବା, ମେନ୍ ପଏଣ୍ଟ ହେଉଛି ଗ୍ୟାଙ୍ଗଟକ୍ ସିକିମ୍ ଆଉ ଆସାମ ମେଘାଳୟ। ଆଗେ ଏଇନା ସେ ଆମର ଏଠୁ, ମାନେ ଆମ ଘରୁ କରଞ୍ଜିଆ ମୟୂରଭଞ୍ଜରୁ ହେବ ସେଇଠିକି ପ୍ରାୟ 1200 କିଲୋମିଟର।
1280 କିଲୋମିଟର।
1280 କିଲୋମିଟର ଦେଖାଉଛି। ଯିବା, ଦେଖିବା କେତେ କ'ଣ ହେଉଛି। ପୁରା ମଜା କରିବା, ପୁରା ଫୁଲ୍ ରାଇଡ୍। ଏବେ ଜଷ୍ଟ ବାହାରିବା।
ସେଟା ବି କହିଦେ, ଆମେ ତିନି ଜଣ ହିଁ ଯାଉଛୁ।
ହଁ, ଏଇ ବର୍ଷ ଆଉ କେହି ବାହାରିଲାନି, ଆମେ ତିନି ଜଣ ହିଁ ଯାଉଛୁ। ଆଉ କେହି ଗଲେନି ଆମ ସାଙ୍ଗରେ। ସମସ୍ତେ ନିଜ ନିଜ ପ୍ରୋବ୍ଲେମ୍, ବହୁତ କିଛି ପ୍ରୋବ୍ଲେମ୍ ଅଛି, କେହି ଗଲେନି। ତ ଟ୍ରିପ୍କୁ ବଞ୍ଚେଇ ବଜାଇ ରଖିବା ପାଇଁ ଆମେ ତିନି ଜଣ ଲଢ଼ିବା ପାଇଁ ବାଧ୍ୟ। ରେଡ଼ି, ଚାଲନ୍ତୁ ଯିବା ଆସାମ।
ଯଶୀପୁର ପହଞ୍ଚିଗଲେ। ଯଶୀପୁର ପହଞ୍ଚିକି ବାହାରିଗଲେ ଆକ୍ଚୁଆଲି। ବାକି ଏପର୍ଯ୍ୟନ୍ତ ଆମେ କିଛି ଖାଇନୁ। ଦେଖିବା କେଉଁଠି ଗୋଟେ ଖାଇବା, ଖାଇଦେଇକି ପୁଣି ଆଉଥରେ ବାହାରିବା। ଲେଟ୍ କରିବାନି, କାହିଁକିନା ବହୁତ ଦୂର ଆଜି ରାଇଡ଼୍ କରିବାର ଅଛି। ଦେଖନ୍ତୁ କେମିତି ଭିଉ କେମିତି ଦେଖାହେଉଛି, ଜବରଦସ୍ତ ପୁରା। ପୁରା ଜବରଦସ୍ତ। ଏଠି ଗୋଟେ ହୋଟେଲ ଅଛି ଆଉ ଜବରଦସ୍ତ ଲୋକେସନ୍ ପୁରା ଅଛି। ଏଠି ଖାଇଦେବା। ଖାଇଦେଇକି ଆଉ ଥରେ ବାହାରିବା। ବ୍ୟାଗଟା ପଛଆଡ଼େ ଟାଣି ଦେଉଛି। ପୁରା ବଢ଼ିଆ ଲୋକେସନ୍ ଅଛି ହୋଟେଲ। ଦେଖିପାରୁଥିବେ, ପଛଆଡ଼େ ପୁରା ପାହାଡ଼, ହୋଟେଲ। ଆଉ ଏଇଟା ରହିଲା ଆମ ବାଇକ୍, ଏଇଟା ନରେଶ ଭାଇର ବାଇକ୍। ରେଡ଼ି ଖାଇବା ପାଇଁ। ଯିବା ଖାଇବା। ତେଲ ପକେଇଦେବା, ତାପରେ ଯିବା। ଆମେ ପହଞ୍ଚିଗଲେ ବର୍ତ୍ତମାନ ବାମନ ଘାଟି, ବାଙ୍ଗିରିପୋଷି ଘାଟି ଯାହାକୁ କୁହାଯାଏ। ଏଠି ଟିକେ ମାଙ୍କ ପାଖରେ ଅଟକିବା, ତାପରେ ଆଉ ଥରେ ଯିବା। ଦେଖନ୍ତୁ ମାଙ୍କଡ଼। ଦେଖନ୍ତୁ କେମିତି ରାସ୍ତା ମଝିରେ ମାଙ୍କଡ଼ ଚାଲୁଛନ୍ତି। ରାସ୍ତା ପୁରା ଭଲ ହେଇଯାଇଛି। ଆଗରୁ ଟିକେ ଖରାପ ଥିଲା ଏଠି ରାସ୍ତା, ଏଇନା ପୁରା ଚକାଚକ ହେଇଯାଇଛି। ଦେଖୁଛନ୍ତି।
ଏରିଆ ଟିକେ ସ୍ଲୋ ଯିବା। ବମ୍ବେ ଛକ ପହଞ୍ଚିଗଲେ। ବମ୍ବେ ଛକରେ ଠିଆ ହେବା, ଟିକେ ଚାହା ପିଇଦେବା। ଟାଇମ୍ ହେଇଗଲା 10:40। ଆପ୍ରୋକ୍ସ ଆମେ ବେଶୀ ନୁହେଁ, 100ରୁ 120 କିଲୋମିଟର ଆମେ ରନିଂ କରିଲୁ ବର୍ତ୍ତମାନ। କେଉଁଠି ଟିକେ ଦେଖିକି ଚାହା ପିଇଦେବା। ଚାହା ପିଇଦେଇକି ଫିର୍ ସେ ଆଗେଇବା। ଆଗରେ ପିଇବା, ଚାଲ ଚାହା ଆଗରେ ପିଇବା। ଚାହା ଦୋକାନ ଏଇଟା ଗୋଟେ ଓଭର ବ୍ରିଜଟା। ଏଠି ଓଭର ବ୍ରିଜଟା ଅଧା ହେଇଛି ନା, ତ ଗୋଟେ ଟ୍ରକ୍ ବାଲା ଥରେ ସିଧା ପଳେଇଲା, ସେ ଓଭର ବ୍ରିଜ୍ ଅଧାରେ ପଡ଼ିଗଲା, ଆଉ ଟ୍ରକ୍ ବାଲା ଡେଥ୍ କରିଗଲା ଏକାଥରେ। ବନ୍ଦ ନଥିଲା ନା ବ୍ରିଜଟା, ଏଥର ବନ୍ଦ କରିଦେଇଛନ୍ତି। ପିଇଦେବା ଚା ସୁନୀଲ। ଚାହା ପିଇଦେଲୁ, ଏବେ ଆମେ ବାହାରି ଯିବା। ଆମକୁ ବହୁତ ଦୂରିଆ ଯିବାର ଅଛି। ଆମେ ମାନେ 500-600 କିଲୋମିଟର ଟାର୍ଗେଟ୍ ରଖିଛୁ, ହେଲେ ବି ଆମକୁ ବହୁତ କମ୍ ରାସ୍ତା ଆମେ ଏବେ ଯାଇଛୁ, କାହିଁକିନା ଟାଇମ୍ ହେଇଗଲା, 11ଟା ବାଜିଲାଣି ଟାଇମ୍। ଆରାମସେ ଯାଉଛୁ, ରହି ରହି ଯାଉଛୁ, ଟେନସନ୍ ନେବାର ନାହିଁ, ଏନ୍ଜୟ କରି କରି ଯାଉଛୁ। ବେଶୀ ସ୍ପିଡ଼ ବି ଗାଡ଼ି ଯାଉନି, ଧୀରେ ଧୀରେ ଯାଉଛି, 80, 90, 100, 100 ପ୍ଲସ୍, ବେଶୀ ନାହିଁ। ଦେଖାଯାଉ କେତେବେଳେ କ'ଣ ପହଞ୍ଚୁଛୁ। 30 କିଲୋମିଟର ପାଖାପାଖି ଗୋଟେ ଷ୍ଟପେଜ ରହୁଛି, ଆଉ 30-35 କିଲୋମିଟର ଗୋଟେ ଷ୍ଟପେଜ ନେଉଛୁ। ଯଦି ଏଠି ଟିକେ ଚାହା ପିଇଲେ, ଆଗରେ ଯଦି ଗୋଟେ ଜାଗାରେ କେଉଁଠି ଦେଖିବା, ସେଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା, ଏମିତି କ'ଣ ଚାଲିଛି। ଏକାଥରେ ତ ମାନେ ଗୋଟେ ସିଧା ବସିକି ଯାଇ ହେବନି, ଆଉ ଭଲ ବି ଲାଗିବନି ନନଷ୍ଟପ୍ ଗାଡ଼ି ଚଲେଇଲେ। ସେଇ ହିସାବରେ ଆରାମସେ ଯାଉଛୁ, ଏନ୍ଜୟ କରି କରି, ଅଟକି ଅଟକି ବିନ୍ଦାସ। ଚାଲନ୍ତୁ ଯିବା। ବହରାଗଡ଼ାରୁ କ୍ରସ୍ କରିନେଇଛୁ ଆମେ, ନରସାଇକି ପାଇଁ ଅଟକିଲେ।
ଏଟା ପରା ଜାମଶେଦପୁର ରାସ୍ତାଟା।
ଇଆଡ଼େ ହେଇକି ଯିବା ଯେ, ଆଉ କ'ଣଟା ହେଇକି ଯିବା କି? ଇଆଡ଼େ ତ ସିଆଡ଼େ ତ କୋଲକାତା ହେଇଗଲା।
କୋଲକାତା ସାଇଡ଼୍ ବି ରାସ୍ତା ଅଛି, ଇଆଡ଼େ ବି ରାସ୍ତା ଅଛି।
କ'ଣ ଯିବା କୁହ?
ଜାମଶେଦପୁରଟାରେ ଗଲେ ବେଶୀ ବୁଲିକି ଯାଇତେ ପଡ଼ିବ ବୋଧେ।
ନାଇଁ, ସିଧା ରାସ୍ତାଟା ଅଛି ଜାମଶେଦପୁରର ପୁରା। ଆର ରାସ୍ତାଟା ବୁଲିକି ଥିଲା।
ସେଇ କୋଲକାତା ସେଇ
କୋଲକାତା ରାସ୍ତା ଦେଇକି ଏମିତି ହେଇକି ଥିଲା ନା, ଏଇଟା ସିଧା ରାସ୍ତାଟା ଅଛି। ରାସ୍ତା ଚେକ୍ କରିଦେବା। ଏଇ ରାସ୍ତାଟା କାଲି ଭାବୁଥିଲେ, କିନ୍ତୁ ଜାମଶେଦପୁର 85, ରାଞ୍ଚି 208। ତ let's go. ସିଧା ରାସ୍ତାଟା ନର୍ସାଇ ଟିକେ ବଙ୍କା ରଖିଦେଇଛନ୍ତି ବୋଲି ତାଙ୍କ ଗାଡ଼ିଟା ଅଲଗା ଦେଖାଉଛି। ହଁ, ଠିକ୍ ଅଛି, ଚଲ ଯିବା। Let's go man.
ତ ଆମେ ସର୍ଟକଟ୍ ଗୋଟେ ମାରିଦେଲୁ, ଯେଉଁଟାକି ପ୍ରାୟ 70 ପାଖାପାଖି କିଲୋମିଟର କମ୍ ଥିଲା। ତ ସର୍ଟକଟ୍ ଗୋଟେ ମାରିଦେଇଛୁ, ଏଇନା ଗାଁ ରାସ୍ତାରେ ଯାଉଛୁ ଆମେ। ପୁରା ଏନ୍ଏଚ୍ରୁ, NH ରାସ୍ତାରୁ ପୁରା ଆମେ ଗାଁ ରାସ୍ତାକୁ ବର୍ତ୍ତମାନ ପଳେଇ ଆସୁଛେ। ପୁରା ଦେଖିବ ତ ସିଙ୍ଗଲ ରୋଡ଼ ପୁରା। ପଛଆଡ଼େ ପୁରା ସୁନୀଲ ବସିଛନ୍ତି ବ୍ୟାଗ୍ ଧରିକି। ସୁନୀଲ ପୁରା ଏନ୍ଜୟ କରୁଛନ୍ତି, ପୁରା ଏକ୍ସାଇଟେଡ଼ ଅଛନ୍ତି। ସୁନୀଲ ଯିବା ପାଇଁ ପୁରା ବହୁତ ଖୁସି, ପୁରା ଏନ୍ଜୟମେଣ୍ଟ ଚାଲିଛି।
ଆମେ ଟଙ୍କା ପିଲା ଯାଉଛୁ।
ଆମେ ସିଲିଗୁଡ଼ି ରାସ୍ତା ଏମିତି ସର୍ଟକଟ୍ ମାରିଲୁ ଯେ ପୁରା କାହା ଘର ଭିତରେ, ଗାଁ ଭିତରେ ପୁରା ପଶିକି ଯାଉଛୁ। ପୁରା ପୁରା ସର୍ଟକଟ୍ ଦେଖାଉଛି।
କନେକ୍ସନ ଆସିଲେ କି ପାଇଁ?
ମତେ ଲାଗୁଛି ଆମେ ସିଲିଗୁଡ଼ି ଯାଉନେ, ଆମେ କୋଉଠି ଗୋଟେ ଯାଉଛୁ। ଏଠି ଗୋଟେ ରାସ୍ତା ନାହିଁ। ଏ ହେ, ନାଇଁ ଯିବ, ନାଇଁ ଯିବ, ବାଦ ଯିବ। ମୁଁ ସେଇପାଇଁ କୁହେ ଫୋର୍ ହ୍ୱିଲର ରାସ୍ତାଟା ମାରବା। ମୁଁ ଜାଣିଛି ବିଲ ଖାଲି ଦେଖେଇବ ଇଏ। ଆମେ ବାଇକ୍ ରାସ୍ତା ମାରିଦେଇଛୁ ନା, ଇଏ ବିଲ ଖାଲି। ଦେଖନ୍ତୁ କେମିତି ରାସ୍ତାଟା ଦେଖେଇଛି ଗୁଗୁଲ ମ୍ୟାପ୍। ସିଏ ଦେଖାଉଛି ଇଆଡ଼େ ଯାଆନ୍ତୁ। ଦେଖନ୍ତୁ, ନେକ୍ସଟ 10 ମିଟର ଏଇ ରାସ୍ତାରେ ସେ କହୁଛି ଆମେ ବାଇକ୍ ନେଇକି ଆସିବା ବୋଲି ଏଇ ରାସ୍ତାରେ। ଆସ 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 ଆସ। ଇଏ ଏକାଥରେ ଷ୍ଟେସନ ପାଖରେ ଆସିକି ଗୁଗୁଲ ମ୍ୟାପ୍ ଛାଡ଼ିଦେଲା ଆମକୁ। ଆମେ ସିଲିଗୁଡ଼ି ଯାଉଛୁ ନା କୋଉ ଗାଁକୁ ଯାଉଛୁ ଏଇଟା ଜାଣିପାରିଦେଲେ ଆମେ। ହେ ପ୍ରଭୁ, ବେକ୍ କରିବା। କେଉଁ ରାସ୍ତା ଏଇଟା, କେମିତି ରାସ୍ତା ଦେଖାଉଛି ଗୁଗୁଲ ମ୍ୟାପ୍, ଚିନ୍ତା ବାହାରେ। ଦେଖବା, ଚାଲ ବାହାରିବା ଆଗେ, ଚାଲ ଏଠୁ। ପଳେଇ ଆସିଲୁ ମେନ୍ ରୋଡ଼ ରାସ୍ତାଟା। ଏଇଟା ଗୋଟେ ଅଲଗା ରାସ୍ତାଟା। ଜଣଙ୍କୁ ପଚାରିଲୁ, ପଚାରିଲା ପରେ ସେ କହିଲା କି ଏଇ ରାସ୍ତାରେ ଯାଅ ବୋଲି। ପଚାରିକି ଯାଉଛୁ। ମେନ୍ ମ୍ୟାପ୍ ରାସ୍ତାରେ ଗଲେ ହିଡ଼ ଉପରେ ଯିବା ପାଇଁ ପଡ଼ିବ। ବିଲ ଫିଲ କିଛି ମାନୁନି ମ୍ୟାପ୍, ସବୁ ରାସ୍ତା କରିଦେଇଛି। ଟନଲ। ତୁଫାନ ତୁଫାନ। ଏନ୍ଏଚ୍କୁ ଯାଇକି ଧରିବାର ଅଛି ଆମକୁ। ଏଇ ରାସ୍ତାରେ ଯାଇ ହେବନି, କାରଣ ଏନ୍ଏଚ୍କୁ ଯାଇକି ଧରିବାର ଅଛି। ନହେଲେ NH ନ ଧରିଲେ ଏମିତି ରାସ୍ତାରେ ଆମକୁ ଆହୁରି ରାସ୍ତା କଭର୍ କରିବା ପାଇଁ ବହୁତ ଲେଟ୍ ହେଇଯିବ ଏମିତି ରାସ୍ତାରେ। କାହିଁକିନା ଏଇଠି ଗାଡ଼ି 30-40ରେ ଯିବ ନା ମାର୍କେଟ ଭିତରେ, ଗାଁ ଭିତରେ ଯଦି ରୋଡ଼ ଥିବ ତାହେଲେ ଅସୁବିଧା ହେଇଯିବ। ଆମକୁ NH ଧରିକି ହିଁ ଯିବା ପାଇଁ ପଡ଼ିବ। ଚାହେ 50 କିଲୋମିଟର ଅଧିକା ବି ହୋଇଯାଉ, କିଛି ଫରକ ପଡ଼ିବନି। ବାକି ଆମେ ଜଲ୍ଦି କଭର୍ କରିପାରିବା ରାସ୍ତା ଗୁଡ଼ାକୁ। ଚାଲନ୍ତୁ NH ଧରିବା। ରାସ୍ତା ବହୁତ ଖରାପ ଅଛି ଇଆଡ଼େ, ପୁରା ଅଫରୋଡ଼ ଅଛି। ପୁରା ସ୍ଲୋ ହେଇଗଲା ଆମର ରାଇଡ୍।
ଭାଲୁ। ବଢ଼ିଆ ବନେଇଛନ୍ତି। ଭାଲୁ ନୁହଁ, ବଣ ମଣିଷଟା। ପୁରା ରାସ୍ତା ଖରାପ। ହଁ, ପୁରା ରାସ୍ତା ଖରାପ ପୁରା। ଆଉ ଥରେ ସେମ୍ ଗାଁ ରାସ୍ତାରେ, ଗୋଟେ ଛୋଟ ରାସ୍ତା, ଗାଁ ରାସ୍ତା, ଆଉ ଥରେ ସେମ୍। ଆକ୍ଚୁଆଲି ମ୍ୟାପ୍ ଆମେ ଚେଞ୍ଜ କରିନୁ ନା, ଫୋର୍ ହ୍ୱିଲର୍ କରିନୁ, ସେଇ ଟୁ ହ୍ୱିଲର୍ ହିଁ ଅଛି। ତ ଏନ୍ଏଚ୍ରେ ଗଲାବେଳକୁ ଆମେ କହିଲୁ ଚାଲ ଏନ୍ଏଚ୍ରେ ହିଁ ପଳେଇବା। ପୁଣି ସେଇ ଗାଁ ରାସ୍ତା, ପୁଣି ଟୁ ହ୍ୱିଲର୍ ରାସ୍ତା, ପୁଣି ଗୋଟେ ଏଇଟା ହିଁ ମଜା ଲାଗୁଛି, ଏନ୍ଜୟ ଲାଗୁଛି, କିନ୍ତୁ କଷ୍ଟକର ହେଇଯିବ ଯିବାଟା। ରାସ୍ତା ପ୍ରବଳ ଖରାପ ହେଇଛି ଏ ଗାଁ ରାସ୍ତା, ସିଙ୍ଗଲ ରୋଡ଼, ବାକି ଗାଡ଼ି ଗୋଟେ ବି ଆସୁନି। ଘର ଅଛି, ଲୋକ ଅଛନ୍ତି, କିନ୍ତୁ ଗାଡ଼ି ମଟର ବହୁତ କମ୍ ଚାଲିଛି। ବାଇକ୍ ଫାଇକ୍ କିଛି ବି ଆସିନି ଏପର୍ଯ୍ୟନ୍ତ ତ। ଯାହା ହଉ, NH ପାଇଗଲୁ ଫାଇନାଲି। NHଟା ପାଇଯାଇଛୁ ଆମେ। ବହୁତ ହେଇଗଲା ସ୍ଲୋ, ଟିକେ ଜୋର ଜୋରରେ ଯିବା। ବାବାରେ, କି ରାସ୍ତା! ଖାଇସାରିଲୁ, ଏବେ ଜଷ୍ଟ ବାହାରିଗଲୁ। ଏବେ ବାହାରି ଯିବା। ନରସାହିର ଆଗ ଚକର ବ୍ରେକ୍ ସପ୍ଟା ସରିଯାଇଛି, ତ ବ୍ରେକ୍ ସପ୍ ଗୋଟେ ଖୋଜିଲୁ, ବାଜାଜ ସୋରୁମ୍ରେ ମିଳିଲାନି। ବ୍ରେକ୍ ସପ୍ଟା ରଖିନାହାନ୍ତି, ଆର୍ଏସ୍ର ବ୍ରେକ୍ ସପ୍ ରଖିନାହାନ୍ତି। ଆଗକୁ ଦେଖିବା, ଗୋଟେ ଗ୍ୟାରେଜରେ ଦେଖିବା, ପଚାରିବା। ଦୁଇଟା ପଛରୁ ଦୁଇ ତିନିଟା ଗ୍ୟାରେଜରୁ ପଚାରିଲୁ, ହେଲେ ବି ବ୍ରେକ୍ ସପ୍ ନାହିଁ କହିଲେ। ଦେଖିବା, ଆଗକୁ ଯାଉଛୁ, ବ୍ରେକ୍ ସପ୍ ତାଙ୍କର ତ ଆଗଟା ସରିଯାଇଛି ଟୋଟାଲ୍, ଲଗେଇବା ପାଇଁ ପଡ଼ିବ। ଦେଖିବା, ଆଗରେ ବ୍ରେକ୍ ସପ୍ଟା ଲଗେଇଦେବା, ତାପରେ ଯିବା। ଆଉ ହେଲା ବି ସେଇ ରୋଡ଼ରେ ଯାଉଛୁ, ସେଇ ରୋଡ଼ରେ ହିଁ ପଡ଼ିଲେ ଆମେ ଅଟକେଇକି ଦେଖିବୁ। ପଛକୁ ଯିବାର ନାହିଁ କି କୁଆଡ଼େ ଅଲଗା ଆଡ଼େ ଯିବାର ନାହିଁ, ସେ ରୋଡ଼ ଗୋଟେ ବାସ୍। ଆଗରେ ଯଦି ଗ୍ୟାରେଜ୍ କିଛି ପଡ଼ିଲା କି ସୋରୁମ୍ ଫୋରୁମ୍ ପଡ଼ିଲା, ତାହେଲେ ପଚାରିବା। Good evening. ଆମେ ବହୁତ ବଡ଼ ଭୁଲ କରିଦେଲୁ, କାହିଁକିନା ସର୍ଟକଟ୍ ଗୋଟେ ମାରିବା ଜାଗାରେ ଆମେ ପୁରା ଭୁଲ କରିଦେଲୁ କି ବହୁତ ଅଫରୋଡ଼ ପାଇଲୁ, ବହୁତ ଅଫରୋଡ଼, ମାନେ ଏତିକି ଅଫରୋଡ଼ କି ଆମେ ବର୍ତ୍ତମାନ ମାନେ ଟାଇମ୍ ହେଇଗଲାଣି 5ଟା, 5ଟା ବାଜିଲାଣି, କିନ୍ତୁ ଆମେ କଭର୍ ଅପ୍ କରିଛୁ ମାତ୍ର 300 କିଲୋମିଟର। ମାନେ ଆମେ ସର୍ଟକଟ୍ ମାରିଦେଲୁ, ରାସ୍ତା ଏତେ ଖରାପ, ଏତେ ଖରାପ ରାସ୍ତା, ମାନେ ହିସାବ ବାହାରେ ପୁରା, ମାନେ ଗାତ ଖାଲ ଢିପ, ଖାଲି ରାସ୍ତା ଖରାପ ବାହାରିଲା। ଆଉ ବହୁତ କଷ୍ଟରେ ଆମେ ଆଜିକି 300 କିଲୋମିଟର କଭର୍ କଲୁ। ଆଉ ମାନେ ଭୁଲ ରାସ୍ତାରେ ଚୁଜ୍ କରିଦେଲୁ, ଅଲଗା ଗୋଟେ ରାସ୍ତା ଥିଲା ଯେଉଁଟାକି NH highway ଥିଲା। ଏଇଟା NH highway ନୁହେଁ, ଏଇଟା ଲୋକାଲ୍ ରୋଡ଼ ଗୁଡ଼ା। ଆଉ ବହୁତ ଖରାପ ରାସ୍ତାକୁ ଆଉ ଟ୍ରାଫିକ୍ ବହୁତ, ମାନେ ଭିଡ଼ ଯିବା ଆସିବା କରୁଛି, ଲୋକାଲ୍ ଲୋକ ଯିବା ଆସିବା କରୁଛନ୍ତି ତ ବହୁତ ଭିଡ଼। ଆଉ ସେଥିପାଇଁ ପୁରା ଧୀରେ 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 ଆସି ଆସି 300 କିଲୋମିଟର ମାତ୍ର କଭର୍ ଅପ୍ କରିଛୁ। ଟାର୍ଗେଟ୍ ଥିଲା 500 କିଲୋମିଟର, କିନ୍ତୁ 300 କିଲୋମିଟର କଭର୍ ଅପ୍ କଲୁ। ଦେଖିବା, ଆଜି 7ଟା ବେଳକୁ ଯେମିତି ଆମେ ହୋଟେଲରେ ପହଞ୍ଚିଯିବା କଥା। ଦେଖିବା ଆଗେ, ଏବେ ପ୍ଲାନିଂ ଅଛି 100 କିଲୋମିଟର କଭର୍ ଅପ୍ କରିବା ଗୋଟେ ଅଲଗା ରୋଡ଼କୁ ଯାଇକି। 100 କିଲୋମିଟର କଭର୍ ଅପ୍ କରିଦେଲେ, 400 କିଲୋମିଟର ହେଇଗଲେ ଆମେ କାଲି ଆଉ 400 ମାରିଦେଇ ପାରିବା। ବାକି ଯଦି ଆଜି 400 କିଲୋମିଟର ନାଇଁ କଭର୍ କଲେ, ତାହେଲେ କାଲି ଆଉ 400 ବି ମାରିପାରିବାନି। ତାପରେ ପୁଣି ସିଲିଗୁଡ଼ିରେ ଷ୍ଟେ ହେଇପାରିବନି। ସିଲିଗୁଡ଼ି ବି ଯିବା ଯେ ସିଲିଗୁଡ଼ିରେ କ'ଣ କ'ଣ ଜାଗା ଅଛି ସେଟା ଦେଖିବା। ଯଦି ଭଲ ଜାଗା, ଲୋକେସନ୍ ଭଲ ନଥିବ, ତାହେଲେ ଆମେ ସିଲିଗୁଡ଼ିରେ ବି ଅଟକିବା ନାହିଁ ବୋଲି ପ୍ଲାନିଂ ବି ହେଇଗଲାଣି। ଦେଖିବା, ସିଲିଗୁଡ଼ି ଯଦି କଭର୍ ଅପ୍ ହେବ, ସିଲିଗୁଡ଼ି ଯଦି ଭଲ ଲୋକେସନ୍ ନଥିବ, ଆଉ ସିଲିଗୁଡ଼ି ଆମ ରୋଡ଼ରୁ କେତେ କିଲୋମିଟର ଦେଖିବା କଥା। ଦେଖିବା କ'ଣ ହେଉଛି, ଚାଲନ୍ତୁ। ଏବେ ତ ଇଭିନିଂ ହେଇଗଲାଣି, ଥଣ୍ଡା ପଡ଼ିବା ଧୀରେ ଧୀରେ ଆରମ୍ଭ ହେଇଗଲାଣି। ଆମ ଜ୍ୟାକେଟ୍ ଫାକେଟ୍ ସବୁ ପିନ୍ଧି ପୁନ୍ଧା ଦେଇକି ଏବେ ହେଭି ଟ୍ରାଫିକ୍, ହେଭି ଟ୍ରାଫିକ୍, ବହୁତ ଜାମ୍, ରାସ୍ତା ଜାମ୍। ପୁରା ଲେଟ୍ ହେଇଗଲା ଆଜି, ପୁରା ଲେଟ୍, ପୁରା ରାସ୍ତା ଜାମ୍। ଅଧା ଘଣ୍ଟା ହେଲାଣି କଣ୍ଟିନ୍ୟୁ ଆମେ ଏମିତି ଜାମ୍ରେ ହିଁ ଯାଉଛୁ। ବହୁତ ରାସ୍ତା ଜାମ୍ ହେଇଯାଇଛି। ଅଧା ଘଣ୍ଟା ହେଲାଣି ଖାଲି jam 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 jam, ମୁଣ୍ଡ ପୁରା ଖରାପ। ଏତିକି ଜାମ୍ ହେଇଯାଇଛି ରାସ୍ତା, ବାପରେ ବାପ। ଦୁର୍ଗାପୁର ଆମେ ପହଞ୍ଚିଛୁ, ବର୍ତ୍ତମାନ ଦୁର୍ଗାପୁରରେ ଅଛୁ। ଦୁର୍ଗାପୁରରୁ ସିଧା ଯିବା ପାଇଁ ଲୋକେସନ୍ ଦେଖାଉଛି, ସିଧା ଚାଲିଛୁ, ଦେଖାଯାଉ କେତେ ଦୂରିଆ ଯାଉଛେ। ରାସ୍ତା କିନ୍ତୁ ହେଭି ଜାମ୍। ଏତେ ଜାମ୍, ପୁରା ମାର୍କେଟ ଭିତରେ ଏତିକି ଜାମ୍, କେମିତି ଯିବା ଏତେ। ସ୍ପିଡ଼ ଯିବା ପାଇଁ ପଡ଼ିବ, ନହେଲେ କିଛି କଭର ହେଇପାରିବ ନାହିଁ। ବହୁତ ଜାମ୍ ରାସ୍ତା, ଟିକେ ଫାଙ୍କା ପାଇଲା ମାନେ ସ୍ପିଡ଼ ଯିବା ପାଇଁ ପଡ଼ିବ।
ଟାଇମ୍ ହେଇଗଲାଣି, ଏବେ ହୋଟେଲ ନେଇଯିବା। ଏଇଟା ହେଉଛି ଆମ ହୋଟେଲ, ଯେଉଁଟାକି ମୋଟେଲ। ଏଇଟା ଦେଖନ୍ତୁ ପାର୍କିଂ ଏରିଆ, ପୁରା ବହୁତ ହେଭି ପାର୍କିଂ ଅଛି। ପୁରା ପାର୍କିଂ ଏରିଆ, ସାମ୍ନାରେ ଗାଡ଼ି ପୁରା ପାର୍କିଂ କରିପାରିବେ, ବହୁତ ବଢ଼ିଆ ସ୍ପେସ୍ ଅଛି। ହୋଟେଲଟା ଦେଖାଉଛି ଆପଣଙ୍କୁ ସାମ୍ନା ଆଡ଼ୁ, NH ପୁରା ସାମ୍ନାରେ NH ଅଛି। NH ଆଡ଼ୁ ଆମେ ପଳେଇ ଆସିଲୁ। ଏଇଟା ଦେଖନ୍ତୁ ହୋଟେଲ, ଏଇଟା ଗାର୍ଡ଼େନ, ଏଇଟା ଦେଖନ୍ତୁ ହୋଟେଲ ମୋଟେଲ।
ଯେଉଁଠି ଆମେ ଏବେ ବର୍ତ୍ତମାନ ନେଇଯିବା ରୁମ୍, ରହିଯିବା ରାତି, ତାପରେ ପୁଣି ବାହାରିବା। ଚାଲନ୍ତୁ ଯିବା। ଭିତରେ ଆମର ଦେଖନ୍ତୁ ବାଇକ୍ ପାର୍କିଂ ଅଛି, ଭିତରେ ସବୁ ଆମର ବାଇକ୍ ରହିଯାଇଛି। ସିଧା ଦେଖନ୍ତୁ ବାଇକ୍ ଗୁଡ଼ା ଏଗୁଡ଼ା। ଚାଲନ୍ତୁ ଯିବା, ଏଣ୍ଟ୍ରି ଚେକ୍ ଇନ୍ କରିଦେବା, ଏଣ୍ଟ୍ରି କରିବା, ତାପରେ ରେଷ୍ଟ କରିବା। ଚାଲନ୍ତୁ, ପୁରା ବାଇକ୍ ପାର୍କିଂ ହେଇକି ଅଛି। ଏମାନେ ପୁରା ବ୍ୟାଗ୍ ଫ୍ୟାଗ୍ ଖୋଲି ସାରିଲେଣି, ବାନ୍ଧିଥିଲା ଯେଉଁଗୁଡ଼ା ଖୋଲା ଖୋଲି ସରିଲାଣି। ଏବେ ଯିବା ଉପରକୁ। ବାଇକ୍ ଗୁଡ଼ାକ ରହିଯାଇଛି ଆରାମସେ। ଚାଲନ୍ତୁ ଯିବା, ଚେକ୍ ଇନ୍ କରିବା। ବହୁତ ବଡ଼ ସିଡ଼ି ଏରିଆ ଦେଖନ୍ତୁ କେତେ ବଢ଼ିଆ, ବହୁତ ସ୍ପେସ୍ ଅଛି, ବହୁତ ବଢ଼ିଆ ଲାଗିଲା ହୋଟେଲଟାକୁ। ଠିକ୍ ଅଛି, ବାହାରିବା ଚାଲନ୍ତୁ।
ଏଇଟା ଆମେ ହୋଟେଲ ନେଇଛୁ। ପୁରା ଜିନିଷପତ୍ର ପୁରା ପଡ଼ିଛି, ଏখানে ଶୋଇଛନ୍ତି। ବାଥରୁମ୍। ଏଇ ହୋଟେଲଟା ଆମକୁ ମିଳିଲା 1200 ଟଙ୍କାରେ, ଯେଉଁଟାକି 3 ଜଣ ଆମେ ରହିବୁ। 1200 ଟଙ୍କାରେ ହୋଟେଲଟା ଭଲ ହେଇଛି, ଠିକ୍ ଅଛି। ରେଷ୍ଟୁରାଣ୍ଟ ବି ଅଛି ତଳେ, ଏଠି ରନ୍ଧା ବି ହେଉଛି। ଯିବା ଖାଇଦେବା। ଟିକେ ପରେ ଅର୍ଡ଼ର ଦେଇ ଦିଆହେଇଛି, ଟିକେ ପରେ ଖାଇବା। ଆଜିକା ପାଇଁ ଏତିକି ଥିଲା, କାହିଁକିନା ଏଇନା ଯିବା ଖାଇଦେବା, ଖାଇଦେଇକି ଆମେ ଶୋଇପଡ଼ିବା। କାଲି ପୁଣି ଆମକୁ ବହୁତ ଦୂର ଯିବାର ଅଛି, ଆଉ 400 କିଲୋମିଟର ରହିଲା ସିଲିଗୁଡ଼ିକୁ। 400 କିଲୋମିଟର ଯାଇକି ତାପରେ ପୁଣି ଅଛି ମେଘାଳୟ, ବହୁତ ଜାଗା ଅଛି ଆହୁରି ଦେଖିବା ପାଇଁ। କାଲି ଆଗେ ସିଲିଗୁଡ଼ିଟା ପହଞ୍ଚି ଯାଉ, ତାପରେ କଥାବାର୍ତ୍ତା କରିବା, ଖାଇ ନେବା। ଏଇଗୁଡ଼ା ଆମ ବାଇକ୍ ରଖାହେଇଛି ଏଠି। ହୋଟେଲଟା ବାଇକ୍ ରଖି ଦିଆହେଇଛି। ଆମେ ଯିବା ଟିକେ ବାହାରକୁ, ବାହାର ଆଡ଼େ ଟିକେ ବୁଲି ଆସିବା ମାର୍କେଟ, ତାପରେ ଖାଇଦେବା। ଏଠି ଫଟୋ ସୁଟ୍ ଚାଲିଛି ସୁନୀଲର, ସବୁ ପୁରା ହାଫ୍ ପ୍ୟାଣ୍ଟରେ ଆମେ। ଏଟା ଆମ ହୋଟେଲ, ଏଇଠି ଆମେ ବର୍ତ୍ତମାନ ଅଛୁ। ଏଇଟା ତାର ବାହାର ଗ୍ରାଉଣ୍ଡ ପାର୍କିଂ, ପୁରା ବଢ଼ିଆ ପାର୍କିଂ ଏରିଆ ପୁରା। ରାସ୍ତା ପୁରା NH ସାଇଡ଼ରେ ଟ୍ରକ୍ ଯାଉଛି, NH ସାଇଡ଼ରେ ପୁରା।
ଖାଇଦେବା ଏଇନା, ହୋଟେଲରେ ବସି ପଡ଼ିଛୁ ଆମେ। ମୋଟେଲ ହୋଟେଲ ତଳେ ରେଷ୍ଟୁରାଣ୍ଟ ଯେଉଁ ଅଛି, ଏଇନା ଖାଇଦେବା। ପ୍ଲେଟ୍ ଲାଗିଯାଇଛି, ଖାଲି ଆସିବା, ଖାଇଦେଇକି ଶୋଇପଡ଼ିବା ଆରାମସେ।
ରାତିକେ ଖାଇବା ନାନ୍, ଚିକେନ୍ ଆଉ ଚିଲି ଚିକେନ୍। ମୋର ସାଇଡ଼୍ ବି ସେମ୍, ସୁନୀଲର ଚିକେନ୍ ଆଉ ଭାତ ଖାଇଦେବା। ଖାଇଦେଇକି ପଳେଇ ଆସିଲୁ, ଟେଷ୍ଟ ବି ବହୁତ ଭଲ ଥିଲା। ତ ଏବେ ଆମେ ବର୍ତ୍ତମାନ ସବୁ ଜିନିଷ ରେଡ଼ି କରିସାରିଲୁଣି, ଏବେ ଶୋଇ ପଡ଼ିବା। ତ ଦେଖା ହେବ କାଲି। କାଲି ଦିନର କ'ଣ ହେଉଛି, କେତେ କ'ଣ କଭର କରିପାରୁଛେ, କେଉଁଠିକି ଯାଇକି ପହଞ୍ଚୁଛେ, କ'ଣ ରହୁଛେ, ତା ସବୁ କାଲି ଦେଖିବା। ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ନିହାତି ଦେବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।